ହ୍ୟାଲୋ ଫ୍ରେଣ୍ଡସ୍, ଓମକାର ଟ୍ୟୁବ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ବର୍ଷ ମହାଶିବରାତ୍ରି 4 ମାର୍ଚ୍ଚ ସୋମବାର ଦିନ ଆସୁଅଛି। ଏହି ଦିନ ଲୋକମାନେ ମହାଦେବଙ୍କର ଆରାଧନା କରିଥାନ୍ତି ଓ ତାଙ୍କୁ ପ୍ରସନ୍ନ କରିବା ପାଇଁ ବିଧିବଦ୍ଧ ପୂଜା ଅର୍ଚ୍ଚନା କରିଥାନ୍ତି। ମହାଶିବରାତ୍ରି ଦିନ ପ୍ରଭୁ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ରାଶି ଅନୁସାରେ ବିଶେଷ ପୂଜା କରିବା ଦ୍ୱାରା ସମସ୍ତ କଷ୍ଟର ଅନ୍ତ ହେବା ସହିତ ଆପଣଙ୍କର ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ କେମିତି କରିବେ ଭଗବାନ ଶିବଙ୍କର ଆରାଧନା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ତମ୍ବାର ପାତ୍ରରେ ପାଣି ଓ ଗୁଡ଼କୁ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଓ ତା ସହିତ ଲାଲ ରଙ୍ଗର ଫୁଲ ଶିବଲିଙ୍ଗରେ ଚଢ଼ାନ୍ତୁ। ବୃଷ ରାଶି। ବୃଷ ରାଶିର ଲୋକମାନେ କ୍ଷୀର ଓ ପାଣିରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ ଓ ତା ସହିତ ଶିବଲିଙ୍ଗ ଉପରେ ଚନ୍ଦନ ଓ ଧଳା ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ମହାଶିବରାତ୍ରି ଦିନ ଆଖୁରସରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ ଓ ତା ସହିତ ତ୍ରିଶାଖା ବେଲପତ୍ର ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନେ କଞ୍ଚା କ୍ଷୀର କିମ୍ବା ଘିଅରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ, ତା ସହିତ କର୍ପୂର ଚନ୍ଦନରେ ଶିବଲିଙ୍ଗରେ ତିଳକ ଲଗାନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଗୁଡ଼ ମିଶ୍ରିତ ଜଳରେ ଶିବଲିଙ୍ଗର ଅଭିଷେକ କରନ୍ତୁ ଓ ଧଳା ଦୁଦୁରା ଫୁଲକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆଖୁରସରେ କିଛି ଭାଙ୍ଗ ମିଶାଇ ଶିବଙ୍କର ଅଭିଷେକ କରନ୍ତୁ ଓ ତ୍ରିଶାଖା ବେଲପତ୍ରକୁ ଶିବଲିଙ୍ଗରେ ଚଢ଼ାନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କର କୃପା ପାଇବା ପାଇଁ ଶିବରାତ୍ରି ଦିନ କ୍ଷୀର ଏବଂ ଜଳରେ ଶିବଙ୍କର ଅଭିଷେକ କରନ୍ତୁ ଓ ତା ସହିତ ମହୁ ଓ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ପଞ୍ଚାମୃତରେ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ ଓ ନାଲି ଫୁଲ ଶିବଲିଙ୍ଗରେ ଚଢ଼ାନ୍ତୁ। ଧନୁ ରାଶି। ଧନୁ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭଗବାନ ଶିବଙ୍କର ଅଭିଷେକ କେଶର ମିଶ୍ରିତ କ୍ଷୀରରେ କରନ୍ତୁ ଓ ଶିବଲିଙ୍ଗ ଉପରେ ହଳଦିଆ କନିଅର ଫୁଲ ଅର୍ପଣ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ କଳା ରାଶିରେ ଶିବଙ୍କର ଅଭିଷେକ କରନ୍ତୁ ଓ ଅପରାଜିତା ଫୁଲ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଗଙ୍ଗା ଜଳରେ ଶିବଙ୍କର ଅଭିଷେକ କରନ୍ତୁ ଓ କଳା ରାଶିକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମୀନ ରାଶି। ମୀନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଜଳରେ କେଶର ମିଶାଇ ଶିବଲିଙ୍ଗକୁ ଅଭିଷେକ କରନ୍ତୁ ଓ ହଳଦିଆ ଫୁଲକୁ ଶିବଙ୍କୁ ଅର୍ପଣ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।